ଦେଖନ୍ତୁ, ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ଯାକ ସିଏଚସିର ମେଡିକାଲ ସୁପରିଟେଣ୍ଡେଣ୍ଟ ଆସିଥିଲେ ଏବଂ ଆମର ଜିଲ୍ଲାର ସିଡିଏମ୍ଓ ଆସିଥିଲେ। ଗୁଡ଼େ ରିଭ୍ୟୁ ହେଲା, ତିନିଟା ଯାକ ହସ୍ପିଟାଲକୁ ନେଇକି ରିଭ୍ୟୁ ହେଲା ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ଜନପ୍ରତିନିଧି ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ। ସମସ୍ତେ ତାଙ୍କର ଗ୍ରିଭାନ୍ସ କହିଲେ। ହସ୍ପିଟାଲରେ ଯେଉଁ ଯେଉଁ ସମସ୍ୟା ହେଉଛି, ଲୋକଙ୍କୁ ଯେଉଁଭଳି ଭାବରେ ସେବା ଯୋଗାଇ ଦେବାରେ ଯେଉଁ ଅସୁବିଧା ହେଉଛି, ସେସବୁ ଆଜି ଆଲୋଚନା ହେଲା ଏବଂ ଯେଉଁ ଡକ୍ଟରମାନେ ଅଛନ୍ତି ସେମାନେ କିଭଳି ଭାବରେ ଡ୍ୟୁଟି ଠିକ୍ କରିବେ ଏବଂ ଯେଉଁ ଟେଷ୍ଟ ହେବା କଥା, ବିଭିନ୍ନ ଇକ୍ୱିପମେଣ୍ଟର ଯେଉଁ ଅଭାବ ଅଛି, ତାକୁ ମଧ୍ୟ ଆଜି ଆଇଓସିଏଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଏକ ନୋଟ୍ କରିନେଲେ ଯେଉଁ ଯାହା ଆବଶ୍ୟକ ରୋଗୀଙ୍କି ଟେଷ୍ଟ କରିବା ପାଇଁ। ସପୋଜ ଧରନ୍ତୁ ଜଣେ ଗାଇନିଂ ଡକ୍ଟର ଅଛି, କିନ୍ତୁ ଏଠି ଯଦି ଅଲ୍ଟ୍ରାସାଉଣ୍ଡ ନ ହେଇପାରିବ, ଗାଇନିଂ ଡକ୍ଟର ମଧ୍ୟ ଠିକ୍ ଭାବରେ ରୋଗୀକି ଦେଖିପାରିବେ ନାହିଁ। ସେମିତି ଯେଉଁ ଯେଉଁ ଇକ୍ୱିପମେଣ୍ଟ ନେସେସରି ଅଛି, ତାର ମଧ୍ୟ ଗୋଟେ ଲିଷ୍ଟ ଆଉଟ୍ କରାଗଲା, ଯେପରି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ବା ରେଫର କଟକ ନ ହେବେ କି ଜଗତସିଂହପୁର ନ ହେବେ, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା ଏବଂ ବିଭିନ୍ନ ବିଷୟରେ ଆଲୋକପାତ କରାଗଲା ଏବଂ ସିଡିଏମ୍ଓ, ମେଡିକାଲ ସୁପରିଟେଣ୍ଡେଣ୍ଟ ସେମାନେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ଦେଲେ, ଯେଉଁଭଳି ଭାବରେ ଲୋକମାନଙ୍କର ଯାହା ଅସୁବିଧା ଥିଲା, ଆଗାମୀ ଦିନରେ ସେ ଅସୁବିଧା କିଭଳି ଭାବରେ ନ ହେବ ଏବଂ ଯେଉଁ ରୋଗୀ କଲ୍ୟାଣ ସମିତି ଅଛି, ପ୍ରତି 2 ମାସରେ ତାର ବୈଠକ ହେବ। ଯେଉଁ ଆଜି ଯାହା ବୈଠକ ହେଲା, ତାର ମିନିଟ୍ସ ମିଟିଂ ହେବ ଏବଂ ନେକ୍ସଟ 2 ମାସରେ ନିଶ୍ଚିତ ଭାବରେ ସେ ସଂଶୋଧନ ହେଇଥିବ। ଏଇଭଳି ଯଦି କଣ୍ଟିନ୍ୟୁଅସଲି ମିଟିଂ ହେବ, ମୁଁ ଭାବୁଛି ଯେଉଁ ସମସ୍ୟା ଅଛି ସେ ସମସ୍ୟା ଆଉ ଆଗାମୀ ଦିନରେ ଉପୁଜିବନି, ଲୋକମାନଙ୍କୁ ଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ।